ବହୁତ କ୍ୟୁଟଲି ପଚାରିଲେ ମୋତେ। ପନିର୍, ମୋଷ୍ଟଲି ପନିର୍ ଟିକ୍କା ମୋର ବହୁତ ଗୋ ଟୁ ଫୁଡ଼୍, ହେଲ୍ଦି ବି ଆଉ ଟେଷ୍ଟି ବି। ତା ବ୍ୟତୀତ ବି ଅଲଗା ବହୁତ କିଛି ଜିନିଷ ମୋତେ ଖାଇବାକୁ ଭଲ ଲାଗେ। ୟୋଗର୍ଟ ଭଲ ଲାଗେ, ବହୁତ କିଛି ଭଲ ଲାଗେ। ଆଣ୍ଡ ଫୁଡ଼୍ ଅବଭିୟସଲି ବହୁତ ଫୁଡ଼ି ମୁଁ, ଆପଣ ସମସ୍ତଙ୍କ ଭଳିଆ। ତ ଆପଣ ସମସ୍ତେ ବି ଆସିକି ଏଠି ଟ୍ରାଏ କରିବେ।
ଯେଉଁମାନେ ଶିବାନୀଙ୍କ ଭଳିଆ ସୁନ୍ଦର ହେବାକୁ ଚାହିଁବେ, ପନିର ଖାଇବେ।
ହଁ, ନିହାତି, ସତ କଥା। ଠିକ୍ ଅଛି।
ଫାଷ୍ଟଫୁଡ଼ ଖାଇଲେ ଗୋଟେ ଧାରଣା ଅଛି କି କାଳେ ମାନେ ମେଣ୍ଟେନ୍ କରିହେବନି, ମୋଟା ହେଇଯିବା।
ସେଇଟା ସତ କଥା, ଏକଦମ ସତ କଥା, ମୁଁ ଡିନାଏ କରିବିନି। ଆମେ ମୋଟା ହୁଏ ହଉ କି ନ ହଉ, ବହୁତ ଲୋକଙ୍କ ଦେହରେ ଲାଗେ ବି ନାହିଁ। ବଟ୍ ତା ମାନେ ନୁହେଁ ଯେ ଆମେ ଯେତେ ମାତ୍ରାରେ ତେଲ ମସଲା ଖାଇ ଦେଇପାରିବା। ସବୁ ଜିନିଷ ଲିମିଟ୍ରେ ଖାଇଲେ ଭଲ ଆଣ୍ଡ ଟିକେ ତେଲ ମସଲା ଆଭଏଡ଼ କଲେ ଭଲ, because ଏବେ ଜଣା ନ ପଡ଼ିପାରେ, ବଟ୍ ୱିଥ୍ ଏଜ୍ ସେଇଟା ବହୁତ ସାରା ଦେହ ଖରାପ ଡିଜିଜ୍ରେ ଆସେ, ଦେଖାଯାଏ। ତ ସେଇଥିପାଇଁ ହେଲ୍ଦି ଫୁଡ଼ିଂଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ, ୟା ପୂର୍ବରୁ କି ଆମେ କିଛି ଗୋଟେ ଡାଇବେଟିସ୍ ହେଇଯାଉଛି କି ନିହାତି ଆମେ ମୋଟା ହେଇଯାଉଛେ, ୱେଟ୍ ଗେନ୍ ହେଇଯାଉଛି, ତ ତା ପୂର୍ବରୁ ଆମେ ଜଗିଦେବାଟା ଆକ୍ଚୁଆଲି ଭଲ।
ଏ ଶିବାନୀଙ୍କ ସୁନ୍ଦରତା ପାଇଁ ଆମେ ଖାଇବାକୁ ଦାୟୀ କରିବୁ ନା ଆଉ କିଛି ରାଜ ଅଛି?
ଫର୍ଷ୍ଟ ରାଜ ତ ଅବଭିୟସଲି ମୋ ବାପା ମା, ବଟ୍ ଅବଭିୟସଲି ସେକେଣ୍ଡ ରାଜ ହେଉଛି ଖାଦ୍ୟ ଏବଂ ଆମେ ସ୍କିନ୍ କେୟାର, ଏସବୁ ଜିନିଷ। ଆଉ କ'ଣ?
ଖାଲି ପନିର ନା ଆଉ କଣ?
ଅବଭିୟସଲି ବହୁତ କିଛି ଜିନିଷ ମ୍ୟାଟର୍ କରେ। ପଇଡ଼ ପାଣି ପିଇବା, ଭଲ ଖାଦ୍ୟ ଖାଇବା। ଆମେ ଆମର ମନ ଆଉ ଆମ ଦେହକୁ ଯାହା ବି କିଛି ଫିଡ଼୍ କରିବା, ସେଇଟା ଆମ ଶରୀରରେ ଦେଖାଯିବ, ମୁହଁରେ ଦେଖାଯିବ। ତ it's very important କି ଆମେ ଆମର ସୋଲ୍କୁ, ଆମ ମନକୁ, ଆମ ଦେହକୁ, ପେଟକୁ ସବୁ ଭଲ ଜିନିଷ ହିଁ ଫିଡ଼୍ କରିବା।
ଶିବାନୀ।
Thank you.
Shibani, ନ ଖାଇକି ବି ଆପଣ ସ୍ମାଇଲ୍ କଲେ ସୁନ୍ଦର ଦେଖାଯାଉଛନ୍ତି, ସେମିତି ସମସ୍ତେ ବି ସେଇଆ। ତ ଆମେ ନ ଖାଇକିରି
ନ ଖାଇବେ କ'ଣ ପାଇଁ କି? ଖାଇବେ ହିଁ, ଅବଭିୟସଲି ଖାଇବେ। ଫିଟ୍ ଖାଇବା ଖାଇବେ, ହେଲ୍ଦି ଖାଇବା ଖାଇବେ।
ଆଚ୍ଛା ଶିବାନୀ, ଯଦି ଗୁପଚୁପ୍ କମ୍ପିଟିସନ୍ ହୁଏ, ଆପଣ କେତେଟା ଗୁପଚୁପ୍ ଖାଇପାରିବେ?
ନାଇଁ, ମୁଁ ଆଉ ସେ କମ୍ପିଟିସନ୍ରେ ପଶିବା ପାଇଁ ଚାହୁଁନି। ମୋ ପାଇଁ କି ବର୍ତ୍ତମାନ ହେଲ୍ଥଟା ବହୁତ ଇମ୍ପର୍ଟାଣ୍ଟ।
ଶିବାନୀ ଗୁପଚୁପ ଖାଆନ୍ତିନି?
ମୁଁ ଖାଏ, ଖାଏ, ଯେତିକି ଦରକାର ଖାଏ।
ଥରକରେ କେତେଟା?
ଓଫୋ, ଏଇଟା କି କ୍ୱେଶ୍ଚିନ୍? ଗୋଟେ ପ୍ଲେଟ୍ ଖାଏ ମୁଁ, ବାସ୍।
ଶିବାନୀ ଆଜି ଗୋଟେ 6 ମାନେ 2006 ମସିହାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ପିଲାବେଳର ଭିଡ଼ିଓ। ହଠାତ୍ ଆଜି କ'ଣ ପାଇଁ ସେ ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ଇଚ୍ଛା?
ବହୁତ ଦିନ ପରେ ଆଖିରେ ପଡ଼ିଲା ଆଉ ଏମିତି ଫିଲ୍ ହେଲା ଯେ ଛୋଟବେଳର ଇନୋସେନ୍ସଟା ସବୁବେଳେ ମୋ ଭିତରେ ଥାଉ, ମାନେ ଭଗବାନ ସେତିକି ତାଙ୍କୁ ପ୍ରୋଟେକ୍ଟ କରିକି ରଖିଥାନ୍ତୁ। ମୋତେ ବୋଲି ନୁହେଁ, ଆପଣ ସମସ୍ତଙ୍କୁ ଭଗବାନ ବହୁତ ପ୍ରୋଟେକ୍ଟ କରିକି ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଦେଖାଯାଉଛି ଶିବାନୀ ବହୁତ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି।
ଫିଟ୍ ରହିବାକୁ ପଡ଼ୁଛି, ଆଉ କ'ଣ କରିବା, କାମ ହିଁ ସେଇଆ ମୋର।
ତ ଆଗକୁ କ'ଣ ଆସୁଛି ଶିବାନୀଙ୍କର ପ୍ରୋଜେକ୍ଟ?
ସିନେମା ଏବେ ମିଲେଟ୍ ଡାଇରୀର ଗୋଟେ ସ୍କେଡ୍ୟୁଲ୍ ସାରିକି ଆସିଲା। ନବକଳେବର ପୋଷ୍ଟ ପ୍ରଡକ୍ସନରେ ଅଛି, ଯେହେତୁ ବହୁତ ସାରା VFX କାମ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।